ବର୍ତ୍ତମାନ ବହୁତ ଦିନର ଷ୍ଟ୍ରଗଲ୍ ପରେ ଆଜି ସେଇ ଦିନ ଆସିଯାଇଛି। ଦେଖିପାରୁଥିବେ, ଆମ ଚ୍ୟାନେଲରେ ଆଜି 10,000 ମାନେ କ୍ରସ୍ କରିଛି ସବସ୍କ୍ରାଇବର। ତ ସବୁ ଭାଇ ଭଉଣୀମାନଙ୍କୁ ମୁଁ ପୁରା ଦିଲସେ ପୁରା ଧନ୍ୟବାଦ ଜଣାଉଛି, ତ ଆମକୁ ଏତେ ସାରା ଭଲ ପାଉଥିବାରୁ। ଆଉ ବହୁତ ଜଣ ଭାଇ ବି କମେଣ୍ଟ କରୁଛନ୍ତି ଯେ ଭାଇ, ତମ ଭିଡ଼ିଓ ମୁଁ ଗୋଟେ ଦିନରେ ପ୍ରାୟ ସବୁ ଭିଡ଼ିଓ ମୁଁ ଦେଖି ସାରିଲିଣି। ତ ସେଥିପାଇଁ ସବୁ ଭାଇମାନଙ୍କୁ ପୁରା ଦିଲସେ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ତ ବର୍ତ୍ତମାନ ଆମର ଗୋଟେ ସକାଳେ ମାନେ ପ୍ଲାନିଂ ହେଇଥିଲା କି ଗୋଟେ ମାନେ ସେଲିବ୍ରେସନ୍ ହେବ। ତ ଦେଖିପାରୁଥିବେ, ମାନେ ଏଇ ମାନେ 10 ସବସ୍କ୍ରାଇବର ହେଇଗଲା। ବଟ୍ ଆମେ ଭାବୁଥିଲେ କି ହେବନି, ଆମେ ଯାଇକି 11ଟା ବେଳେ ସେଲିବ୍ରେସନ୍ କରିବା। ବଟ୍ କିସ କରିବା, କାମ ସାରିକି ଖାଇ ପିଇ ଦେଇକି ଏତେ ବେଳେ ବାହାରୁ। ତ ସେଥିପାଇଁ ପୁଣି ଥରେ ଦିଲ ସେ ମୁଁ ଆଉ ଥରେ ଆପଣଙ୍କୁ କ୍ଷମା ମାଗୁଛି। ତ ବର୍ତ୍ତମାନ ଚାଲନ୍ତୁ ବାହାରି ଯିବା। ଆଉ ଆଜି ଯେହେତୁ ମାନେ ମାସେ ପରେ ମୁଁ ବାଇକ୍ ଚଢ଼ିବି, ଟିକେ ଉଲ୍ଟା ପୁଲ୍ଟା ଲାଗିବ ବାଇକ୍ ଟିକେ ଆଜି, ମାନେ ଯଦି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ନା, ସେମିତି କୁହନି, ଛାଡ଼। ତ ବର୍ତ୍ତମାନ ଆମେ ଯିବା ବାହାରିକି। ତ ବର୍ତ୍ତମାନ ଚାଲନ୍ତୁ ଲଙ୍ଗଳେଶ୍ୱରକୁ ଯିବା। ଆମର ବହୁତ ଜଣ ସବସ୍କ୍ରାଇବର ଭାଇମାନେ ଆସିଥିବେ, ତ ବହୁତ ଖୁସି ଲାଗୁଛି ନୂଆ ନୂଆ ଭାଇ ସହିତ ଆଜି ମିଶିବା। କାରଣ ମୁଁ ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଆପ୍ ହଉ କି ମୁଁ ଚାରିଆଡ଼େ ଆନାଉନ୍ସ କରିଦେଇଛି ଯେ ଆଜି ଆମର ମାନେ 10K celebration ହେବ। ତ ବର୍ତ୍ତମାନ ସେଇଥିପାଇଁ ଏବେ ବର୍ତ୍ତମାନ ବାହାରିକି ଯିବା ଆମର ଲଙ୍ଗଳେଶ୍ୱରକୁ। ବର୍ତ୍ତମାନ ଏ ଭାଇ ଜଣକ ଆମର ଆସିଛନ୍ତି ଆମ ଗାଁର, ମାନେ ଆଗରୁ ମାନେ ଆମ ତଳ କ୍ଲାସ୍ରେ ପଢ଼ୁଥିଲେ, ବଟ୍ ଏବେ ମାନେ ଏମିତି କାମ କରୁଛନ୍ତି ଆମଠୁ ଉପରେ ଲାଗିଲେ, ଆମଠୁ ଉପର ଲେଭେଲର। ତ ଆଜି ଭାଇ ଆସିଛନ୍ତି, ମାନେ ଆମକୁ ପୁରା ସପୋର୍ଟ କରୁଛନ୍ତି ଭାଇ ଲାଗି। ଆକ୍ଚୁଆଲି ଆଜି ଆମର କେକ୍ କାଟା ହେଇଥାନ୍ତା, ବହୁତ ମାନେ ଛୋଟିଆ ମୋଟିଆ ହେଇଥାନ୍ତା। ଭାଇ ତାର ଆସିକି ତାର ସବୁ ବୁଝିବେ କହିଲେ। ଆକ୍ଚୁଆଲି ତାଙ୍କର ଟିକେ ଇନକମ୍ ଟିକେ ଭଲ ଖାସା ହେଉଛି, ତାଙ୍କର ଟିକେ ଅଲଗା କାମ। ମୁଁ ବି ସେଟା ମାନେ ମୋର ବି ମାନେ ମାଇଣ୍ଡରେ ପଶିନି ହେଲା କି। ଏପଟେ ବିଜୁକୁ ମାନେ ଦେଖିପାରୁଥିବେ, ସେ ତ ବାଇକ୍ ଫାଇକ୍ କାଢ଼ିକି ରେଡ଼ି। ଆଜି ବହୁତ ଦିନ ପରେ ବାଇକ୍ଟା କାଟୁଛି, କାଦୁଅ ନାକି ଅବସ୍ଥା ନାହିଁ ବାଇକ୍ଟାର।
ଝାଡ଼ ଇଏ ପୁଛିଲେ।
ଦିଦିକୁ ଆମର ଦେଖିପାରୁଥିବେ, ପୁରା ମାନେ ଫ୍ୟାସନ୍ ହେଇକି ନୂଆ ନୂଆ ଶାଢ଼ୀ ପିନ୍ଧିକି ପେଣ୍ଟିଂ ହେଇଛି। କେତେ ଟଙ୍କା ରଖିଛ କହୁନ, କେତେ ଟଙ୍କା ରଖୁଛ?
କେତେ ଟଙ୍କା?
ହଁ।
2 ଟଙ୍କା ଖଣ୍ଡେ ଅଛି, ଟଙ୍କା କାଢ଼ୁଥିବ।
ହଉ, ଆସ ଆସ ଆସ, ଚାଲ। ଚାଲ।
ଭତ୍ତା ପଇସା ତ ସରିଗଲା, ଆଉ ତ ଭତ୍ତା
ହଉ ଚାଲ, ସମୟ ହେଉଛି ମାନେ 10,000।
ଆପଣଙ୍କ ପୁଅ ଦେବେ ନା?
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସମସ୍ତେ ଏବେ ବାହାରିକି ଯାଉଛେ। ଏ ଯୋଉ ଖରା ପଡୁଛି ନା, ମୋ ମୁହଁଟା ପୁରା ନାଲିଆ ପଡ଼ିଯାଉଛି ହେଲା କି। ଆଉ ସକାଳେ ଗୋଟେ ମାନେ ସତ କଥା କହିମି, ମୁଁ ଗାଧଉନି ହେଲା କି। ଆସିଲା ଗାଧେଇମି, ଟାଇମ୍ ହେଇଗଲାଣି, ଟୋଟାଲି ମୁଁ ଗାଧେଇନି। ତ ସେଥିପାଇଁ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, କିସ ଭାବିବେ କେ ଜାଣେ ହେଲା କି। ତ ବର୍ତ୍ତମାନ ଚାଲନ୍ତୁ, ଭାଇ ବି ମାନେ ଗାଡ଼ି ବାହାର କରୁଛି। ମୁଁ ଏଠି ବର୍ତ୍ତମାନ ଗେଟ୍ଟା ବର୍ତ୍ତମାନ ଖୋଲିଦେବି ମୁଁ। ବାସ୍, ବିଜୁ ବାଇକ୍ କାଢୁଛି ଆଜି। ଦିଦି ପୁରା ଆଗ ମାଡ଼ି ପଡ଼ିଯାଉଛି, ଏତେ ଖୁସି।
ନଗିଦବୁ।
ତମେ କେତେ ଖୁସି ଅଛ ବହୁତ ତ?
ହଁ।
ବାସ୍।
ଏଇଟା ନଗିଦବୁ।
ଯା, ନେଇଯା ବିଜୁ, ରାସ୍ତାକୁ ନେଇଯା ଗାଡ଼ିଟା ହେଲା।
ରାସ୍ତାରେ, ସେଇ ରାସ୍ତାରେ।
ହଁ, ଯା।
ଏଇଟା ଏଇଠି ନଗିବୁ।
ହଁ, ହଉ, ଯାଅ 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 ଯାଅ, ତମେ ବାହାରି ଯାଅ। ତ ତମରି ବହୁତ ଖୁସି। ବାସ୍, ଭାଇ ବି ଆସିଗଲେ। ବର୍ତ୍ତମାନ ଆମେ ଗାଡ଼ି ମାନେ ବାହାର କରୁଛେ। ମୋର ଏଠି ମାନେ ବିଜୁର ମୁଁ ଡ୍ରାଇଭର ଆଉ ଦିଦିଙ୍କ ଡ୍ରାଇଭର ଭାଇ ହେଲା କି। ତ ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା ହେଲା କି। ବାହାରେ ଯାଇକି ସେଠି ଦେଖା ହଉଛେ। ରାସ୍ତାରେ ବହୁତ ଟାଇମ୍ ହେଇଗଲାଣି, ଫଟାଫଟ ଚାଲନ୍ତୁ। ଓକେ, ବର୍ତ୍ତମାନ ଦେଖିପାରୁଥିବେ, ଆମ ଦିଦି ଆଉ ବିଜୁକୁ ମାନେ ସେଠି ଦୋକାନରେ ମାନେ ରେଡ଼ି କରିଦେଇ ଆଇଲି। ଆଉ ବର୍ତ୍ତମାନ ଭାଇ ଆଉ ମୁଁ କି ଆସିছে ମାନେ ତାକୁ ନେବା ପାଇଁ, କାରଣ ସିଏ ନ ଗଲେ ହେବନି ହେଲା କି, ଯେହେତୁ ମେନ୍ ଗେଷ୍ଟ। ତ ସେଥିପାଇଁ ସେ ଆଗରେ ଛିଡ଼ା ହେଇଛି, ଆସିକି ଛିଡ଼ା ହେଇଛି ଏଠି। ଆମ ଯାଇକି ତାକୁ ଏବେ ଆଣିବା। ତ ବର୍ତ୍ତମାନ ଚାଲନ୍ତୁ, ତା ପାଖରେ ଦେଖାଯାଉଛି। ଓକେ, ଦେଖିପାରୁଥିବେ, ଏଇଠି ଛିଡ଼ା ହେଇଛି ଆସିକି। ଭାଇ, ତୁମେ ଏପଟେ ବସି ପଡ଼, ଡିଗି ଅଛି। ହୁଁ, ହେଇଯିବ ବାସ୍।
ହେଇଯିବ।
ହଁ, ହେଇଛି, ଚାଲନ୍ତୁ ବାସ୍। ନା, ତମ ପାଇଁ ଆସି ଲଗା ହବ, ଚାଲ। ବର୍ତ୍ତମାନ ରେଡ଼ି। ହଁ, ତ ବର୍ତ୍ତମାନ ରେଡ଼ି। ଭାଇ ବି ଆଗରେ ବସିଛନ୍ତି, ସେଇ ପଛରେ ବସିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ରାସ୍ତାରେ କେକ୍ ଫେକ୍ ନେଇକି ତାପରେ ଯିବା ଆଉ କେକ୍ କାଟିବା ପାଇଁ ହେଲା। କେତେ ଖୁସି ଅଛି ଆଜି? ବହୁତ ତ। ହଉ, ଚାଲ। ବର୍ତ୍ତମାନ ଆମେ ଆସିକି ତା କେକ୍ ଦୋକାନରେ ପହଞ୍ଚିଯାଇଛେ। ଦେଖିପାରୁଥିବେ ଏଠି କେକ୍। ତା ପଛକୁ ମାନେ ତା ଚାହିଁକି କାହା ପଛ କେକ୍। ଭାଇ ଏଇଠି ଛିଡ଼ା ହେଇଛି। ଆଉ ଏଇଠି ସବୁ କେକ୍ ଦେଖିପାରୁଥିବେ ହେଲା କି। ବର୍ତ୍ତମାନ ଦେଖିପାରୁଥିବେ, ଆମର ପୁରା ବୋର୍ଡ଼ଟେ ପୁରା ମାନେ ପାର୍ସଲ ହେଲା ଏଠି। ୟାକୁ ବର୍ତ୍ତମାନ ନେଇକି ଯିବା ଭାଇ।
କହିଦି ଯାଏ ଖାଇବାକୁ ରେଡ଼ି ତ 8ଟାରେ ପଳେଇଯିବ, ବୁଝିଲ ଦାଦା।
ଖରା ଲାଗୁଛି ନା?
ନା।
ନା। ହଁ, ଧର ଏଇଟା, ଏଇଟା ତମେ ଧରିକି ବସିବ ହେଲା। ବାସ୍, ବର୍ତ୍ତମାନ ଗାଡ଼ି ବାହାରିଲାଣି। ସାଇଡ୍ କର, ସାଇଡ୍ କର। ବର୍ତ୍ତମାନ ବସିଛୁ। ଖରାଟା ହେଉଛି ପ୍ରବଳ ହେଲା କି, ବସି ହେଉନି ଠିକ୍ସେ।
କେମିତି ଧରିବୁ?
ଡର ଟିକେ। ନା ନା, କାଟିବନି। ଚାଲ।
ଚାଲ। ହଁ, ମୋତେ ତ ସବୁ ଧରେଇବ ଆଉସ, ମୁଁ ତମ ଚାକର, ଆସ। ଓ ଭାଇ, ଯାହା ହଉ ସମସ୍ତେ ଆସିଛନ୍ତି, ଯେତିକି ଖୁସି ଲାଗିଲା। ଏଠି ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ହେଲା କି ଯାହା ହଉ। Thank you ଭାଇ। ହଁ, ସେମାନେ ବର୍ତ୍ତମାନ ଯାଇକି ସେଠି ମାନେ ବସିଗଲେ ଯାଇକି। ତମ ଠିକ୍ ଯୋଡ଼ି ପାଇଛ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପୁରା ଆମ ମାନେ କେକ୍ କାଟିବା ସ୍ଥଳରେ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ, ଆମ ପାଇଁ କେତେ ଭାଇ ଭଉଣୀ ଆସିଛନ୍ତି, ହେଲା କି। ଓ ପୁରା ଦିଲ ପୁରା ଖୁସି, ମାନେ ଭଉଣୀ ତ କେହି ଆସିନାହାନ୍ତି, ସବୁ ଭାଇ ଆସିଛନ୍ତି, ହେଲା କି। ତ
ଭଉଣୀ ଆସିଛନ୍ତି ନା, ତମର ଆଉ ଭଉଣୀ ବସିଛନ୍ତି।
ତମର ଭଉଣୀ ବସିଛନ୍ତି। ତ ଇଏ ଭାଇ ଆମ ସେମାନେ ସେଦିନ ଦେଖା କରିତେ ଯାଇଥିଲେ, ଇଏ ଆଉ ଇଏ ଆଉ ଏ ଭାଇ। ତ ସମସ୍ତେ ଆସିଲେ ଭାଇ, ଏତିକି ଧନ୍ୟବାଦ, ହେଲା କି। ଇଏ ହେଉଛି ଆମ ଗାଁ ପିଲା ବିଜୁ ଫ୍ରେଣ୍ଡ, ଇଏ ବି ଆମ ବିଜୁ ଫ୍ରେଣ୍ଡ।
ଫ୍ୟାମିଲି।
ଭାଇ, thank you ଆସିଥିବାରୁ, ହେଲା କି। ଭାଇ, ଇଏ thank you ଆସିଥିବାରୁ, ହେଲା କି। ଏ ଭାଇ, ତମେ ତ ଆସିଛ ଭାଇ। ଇଏ କ'ଣ ସୁଟ୍ ପାଟି ଯିବେ ନା?
ଏ ଭାଇ, ଆମର ମୂଷା ଘରେ ଭର୍ତ୍ତି, ମୂଷା ଘରେ ଭର୍ତ୍ତି, ସେଥିପାଇଁ ମୂଷା ସବୁ କାଟିକି ପୁରା ସଫା କରୁ।
ଓହୋ, ହଉ ହଉ। ଆଉ ୟାଙ୍କ ତ ଦୋକାନ, ଇଏ ହେଉଛି ମାଲିକ। ଏବେ ତମେ ଯାହା କହିବ ତାହା ହବ ଏବେ।
ମୁଁ ଏଠି ସମସ୍ତଙ୍କର ଅନର, ସ୍ପେଶିଆଲ କପୁଲ ମାନଙ୍କର ଅନରେ।
ହଁ,
ଇ ଭାଇ।
ତ ଫାଇନାଲି ଏଠି ଆମର ମାନେ ଜେଜେମା ବସିଛନ୍ତି, ମାନେ ଆମର ସ୍ପେଶାଲି ମାନେ ଗୁରୁଜନ ଲୋକ। ତାପରେ ଆମର ସିଏ ତ ମହାଦେବୀ, ମାନେ କିସ କିସ ମହାରାଣୀ। ହଁ, ବାସ୍, ସେପଟେ ମହାରାଣୀ ବସିଛନ୍ତି। ତାପରେ ଭାଇ, thank you ଆସିଥିବାରୁ। ଭାଇ, thank you ଭାଇ। ୟାଙ୍କର ଯଦି ଗାଡ଼ି ସପ୍ ଅଛି, ଗାଡ଼ି ସପ୍କୁ ମାନେ ବନ୍ଦ କରିକି ଆମ ପାଇଁ ଆସିଛି, ଏତିକି ମାନେ ଖୁସି ଲାଗିଲା। Thank you ଭାଇ। ଭାଇ, thank you ଭାଇ ଆସିଥିବାରୁ। Thank you ଭାଇ। ୟାକୁ ତ ସମସ୍ତେ ଚିହ୍ନିଛନ୍ତି, ଆଉ ତୋତେ thank you କହିବିନି, ଯା ଭାଇ। Thank you. ତମ ତ ଆମ ଲୋକ। ଆଉ ତ ବର୍ତ୍ତମାନ ଚାଲନ୍ତୁ ପ୍ରିପେୟାରିଂ କରିବା। ଆମର ତ ସେତେ କିଛି ଆଣା ହେଇନି, କାରଣ ଆମର ଆହୁରି ଲେଟ୍ର ପ୍ଲାନିଂ ଥିଲା। ଯେହେତୁ ଏତେ ଜଲ୍ଦି ହେଇଗଲା, ମାନେ ଭଗବାନଙ୍କ ପାଖରେ ତ ଏଇଟା ମାନେ ଆଶୀର୍ବାଦ ଆମ ପାଇଁ। ଏତେ ଜଲ୍ଦି ଏତେ ହେଇଛି, ତ ସେଥିପାଇଁ କିଛି ପ୍ଲାନିଂ ହେଇନି, ଖାଲି ସେମିତି ଏମିତି ଜଷ୍ଟ ଗୋଟେ କେକ୍ କାଟି ଦିଆହବ, ବାସ୍ ସେତିକିରେ ଆମ ଖୁସି ହେଲା କି। ସମସ୍ତେ ଖୁସି ତ?
ହଁ।
ହଉ ହଉ, ଆସ ଆସ, ସମସ୍ତେ ଆସ, କେକ୍ କାଟିବା ପ୍ଲାନିଂ କରିବା। ଆଉ ଆସ, ପ୍ରିପେୟାରିଂ କରିବା।
ଡାଇରେକ୍ଟ।
ନା ନା, ପ୍ରିପେୟାରିଂ କରିବା, ପ୍ରିପେୟାରିଂ କରିବା। ଇଏ ତ ଆମର ମାନେ ଇଏ ଭାଇ ଆମର ସବୁ ଖର୍ଚ୍ଚ ବୁଝୁଛନ୍ତି, ହେଲା କି। ନହେଲେ ଏତେ ବଡ଼ କେକ୍ ଆଣିବାର ଆମର ମାନେ ଅକାତ ନାହିଁ। ଏଇ ଭାଇ ସବୁ ଆମର ବୁଝୁଛନ୍ତି। ଭାଇକୁ ପୁରା ଦିଲ ସେ ଧନ୍ୟବାଦ, ହେଲା କି। ଆମକୁ ମାନେ ଏ ଟାଇମ୍ରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ମାନେ ଜୀବନଟା କେବେ ଭୁଲିବାନି, ହେଲା କି। ସମସ୍ତଙ୍କୁ ଏ ଦିଲରେ ରଖିବା। ଆଜି ଯେତିକି ଜଣ ଆମ ମାନେ ଏଠି ଅଛନ୍ତି, ସମସ୍ତେ ପୁରା ଲାଷ୍ଟ ଯାଏ ଆମ ସହିତ ରହିବେ, ହେଲା କି। ତ ଭାଇ ଏଠି କେକ୍ ପୁରା ପ୍ରିପେୟାରିଂ କରୁଛି। ଇଏ କେକ୍ କିଏ ଆଣିଛନ୍ତି?
ସେଟା।
ଭାଇ, ତମେ ଆସିଲ, ମୋ ବିଶ୍ୱାସ ହଉନି।
ମାମା ମାମା, ଭଲ
ଭାଇ, ମାନେ ଡାକ୍ତରଖାନା ବନ୍ଦ କରିଦେଇକି ଆସିଛ ଆମ ପାଇଁ, ହେଲା କି। ତମେ ଖାଇବ।
ଏଟା ଛିଡି ଦବା।
ବାସ୍ ବାସ୍। ଏଇଟା ହେଉଛି ଇଏ ମାନେ ସେ ଭାଇ ଆଣିଛନ୍ତି, ଏଇଟା ଆକ୍ଚୁଆଲି ଇଏ ଭାଇ ଆଣିଛନ୍ତି।
ଡବଲ କେକ୍ ହେଇଛି।
ମୁଁ କହିଲି ଜଷ୍ଟ ସେମିତି ଆସିବ, କେକ୍ଟା ନେଇ ଚାଲି ଆସ।
ଏଇଟା ଗୋଟେ କାହାର ଖୋଲିଦେବି ଏଇଟା?
ହଁ, ଖୋଲିଦିଅ, ସବୁ ସବୁ ଗୋଟେ ଖୋଲିଦିଅ। ଆକ୍ଚୁଆଲି ଆମର ମାନେ ସେଲିବ୍ରେଟ୍ ହେଇଥାନ୍ତା ମାନେ 10Kର, ବଟ୍ ଏତେବେଳେ ଦେଖି ନିଅନ୍ତୁ, 10,218, ହେଲା କି। ମାନେ ଭାଗ୍ୟ ଆମର କେତେ ସାଥ ଦେଇଥିଲା ଭାବନ୍ତୁ, ହେଲା କି। ରେଡ଼ି ତ ପୁରା? ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମର କେକ୍ କାଟିବା ପାଇଁ ପୁରା ରେଡ଼ି, ଆଉ ସମସ୍ତେ ଏଇଠି ରେଡ଼ି ଅଛନ୍ତି, ହେଲା କି, ଦେଖିପାରୁଥିବେ।
ମୋ ମାମା ହିରୋ, ମୋ ମାମା ହିରୋକୁ ଟିକେ ଦେଖା ସେଠି। ଆଉ ହିରୋ, this is ମୋ ମାମା। ଇଏ ବଡିଗାର୍ଡ, ମୋ ମାମା ତାଙ୍କ ବଡିଗାର୍ଡ, ତାଙ୍କ ଭଣଜା।
ହଉ, ଠିକ୍ ଅଛି। ହଉ, ତ ବର୍ତ୍ତମାନ କେକ୍ କାଟିବା ପାଇଁ ସମସ୍ତେ ଅଛ ତ?
ଫୁଲ ରେଡି। କାଟିବ କି?
ହଉ, ରୁହ।
କାଟିବ କି?
ମୋ ଦିଦି। ହଉ ହଉ, କେତେ ଖୁସି ଅଛ କୁହ ଆଜି?
ହଁ, ଦେଖ।
ଢେର ଖୁସି। ତମେ? ହେଁ, ଟିକେ ଜୋରସେ କୁହ।
ବହୁତ। ହଁ।
ତମ
ବହୁତ ବହୁତ।
ଏ ସମସ୍ତେ ବହୁତ ଖୁସି ଅଛ ତ?
ହଁ।
ବାବାରେ, ହଉ ଠିକ ଅଛି। ଧର ଧର, ଛୁରୀ ଛୁରୀ।
ଏ ଜଲ୍ଦି ଆଗେ ଇଏ କରା। ମୋ ମୁହଁକୁ ମାରିବନି, ତତେ ମାରିନି, ନହେଲେ ମାରିବି ଜାଣିଛି।
ଏଟା ସଜଡ଼ା ଏପଟେ। 3
ଷ୍ଟାର୍ଟ।
ପୁରା ମୋ କ୍ୟାମେରା ରଖ।
ଏ
ଏଠି ଦେଖନ୍ତୁ ହେଲା କ୍ୟାମେରା, କ୍ୟାମେରା। ଏ ରୁହ ରୁହ ରୁହ, କ୍ୟାମେରା ଅଛି ରେ। ଆଉ ସେମିତି
କ୍ୟାମେରା କିଛି ହବନି, ୱାଟର ପ୍ରୁଫ କ୍ୟାମେରା କିଛି ହବନି।
ଓ ଭାଇ,
ମୁଁ ତ ଏଗୁଡ଼ା
ଖାଇବା ଜିନିଷ।
ବିଜୁ।
ହଉ, ସମସ୍ତଙ୍କୁ
ଟିକେ ଟିକେ ଦେଇଦିଅ ମୋର।
ଆରେ କେକ୍ କାଟା ହେଇନି, ନାଇଁ, ସେଲିବ୍ରେସନ ସରିଗଲା ହେଲା କି?
କେକ୍ କାଟ ଦବ। କେକ୍ ଉପରେ ସବୁ ପଡୁ, ଖାଅ ଦେଇଛି ସମସ୍ତେ।
ମା, ମୋ ମୁହଁଟା ଦେଖନ୍ତୁ, କେତେ ଭାଲୁ ଭଳିଆ ହେଇଛି।
ଆସିନି ର, ମୁଁ ତୋର ମାରିନି ଆଉ।
ଗୋଟେ କାମ କର, କେକ୍ ଟାକୁ ନେଇକି ପଛରେ ଟ୍ୟୁବୱେଲ ଅଛି, ଧୋଇକି ଆଣିବା।
କେକ୍ ତ ସରିଗଲା।
ପାଟି ମାରିଦେଲେ ନିଚୁଳ ତ ନିଆଁ ଦଉଛି। ମୁଁ ଗାଧେଇ
କେମିତି ଲାଗିଲା କୁହନ୍ତୁ?
କିସ ହେଇଛି ରୁହ।
ମୁଁ କହିଲି
ରାଜୁ ଭାଇ, ଆପଣ କେତେ ଖୁସି?
ବହୁତ।
ମୁଁ କହିଲି
ସୀମା ଭାଇ ଆଉ ଭାଇଙ୍କର ହେଇଛି 10K, ତାପରେ 100K ର ଏକାଥରେ ସିଏ ସେ ଗାଁ କହିବେ ମଉଜ ମଉଜ ନା, ମୁଁ ଛୋକ ନୁହେଁ।
ମୁଁ କହିଲି ଖାଇବା।
ରହିବ, ରହିବ।
ବାସ୍ ବାସ୍, ଭଲ କାମ କରୁଛ ଭାଇ, ଧନ୍ୟବାଦ।
ସେଟା ରହିବ।
ସେ ରହିବ।
ଏଇଟାର ଯେ ପଡ଼ିଲା, ଏଇଟା ଖାଇବ କେମିତି?
ଖାଇନ ହଜମ ହେଇଯିବ।
ସେ ହଜମ ହେଇଯିବ।
ସେ ଜରି ଖାଇବ, ଜରି।
ଜରି ଗୁଡ଼ା।
ଚାଲିବା ସବୁ। ହଁ, ଗିଟି ପକିଲୁ, ମୁଁ ଦେଖି ତାଟିଏ ଖଣ୍ଡେ ଗିଟି ପକିଛି ଏଟା।
ଅଟକି ଯାଇଛି ମୋର କେନେ।
ତୋରି ଏଇଟା ଦେ।
ନା, ବାହାରିବ ନା।
ହଁ, ସେଇଟାର ବଲ୍ ବୁଝିବ।
ଦିଦିର ଆକ୍ଚୁଆଲି ତାଙ୍କ ଓଢ଼ଣୀ ମାନେ ବହୁତ ତାର ମାନେ ଲୋଭ ଲାଗେ।
ବାସ୍, ଖାଲି ପାଣିଟା ବାହାର।
ଏଟା କିସ?
ଖାଲି ପାଣିଟା।
ଭାଇ, ତୁମ ଦୋକାନ ଅଛି, ଗଲା ଗଲା, ତୁମ ଦୋକାନ ଅଛି।
ଠିକ ଅଛି, କିଛି ଅସୁବିଧା ନାହିଁ।
ର, ୟା ମଥାର ସବୁ ଢାଳ ଢାଳ, ୟାର ମଥାର ଢାଳ। ଫାଇନାଲ ଶୁରୁ କରିଦିଅ।
ଆସ ଆସ, ଇଆଡ଼େ ଆସ।
ଆଣିବି ନାହିଁ ସାର୍।
ବିଷୟ ଆସ, ଇଆଡ଼େ ସେଲ୍ଫି ନିଅ।
ତୁ ଏଇଟା ଜୋର କରିଦିଅ ସବୁ।
ଏପଟୁ ଆସ।
ରୁହ, ମୋ ଗିଟି ପକିଛି ନା ସବୁ।
ଅଡି ଚିନୁ, ଏପଟୁ ଆସ।
ରୁହ ଭାଇ, ରୁହ। ନା ନା ନା, ଭାଲୁ ଭଳିଆ ଦିଶୁଛି ନା।
ଅଡି ଆଜ୍ଞା।
ତ ବର୍ତ୍ତମାନ ଯାହା ଆପଣମାନେ ଯାହା ଦେଖିଲେ ସବୁ ଏନ୍ଜୟମେଣ୍ଟ ଥିଲେ, ଏବେ ଟିକେ ପେଟ ପୂଜା ହବ। ଓକେ, ମାନେ କେକ୍ଟା ଟିକେ ଚୁବେଇବା ହବ।
ନା।
ହଁ ତ?
ଗିଳି ବଗିଆ।
ଓକେ। ଏଠି ଦେଖନ୍ତୁ, ମାନେ 10K sticker ମିଳିଲାନି ବୋଲି ତା ଦେହରେ କିଏ କାଥର ଲାଗିଥିଲେ।
ପୁରା ଡାଇରେକ୍ଟ ଗିଳିବ। ନାହିଁ ତ, ସେଟା ଗୋଟେ କରିଦବା। ନାଇଁ ମାମୁଁ ତ ମାମୁଁ ଭଲ।
ହଉ, କେକ୍ଟା କାଟ, ଦେଇକି ଖୁଆଅ।
ଏ ଯେ ପଡ଼ିଛି।
ସିଏ ପଡୁ, ସିଏ ପଡୁ।
ସିଏ ପଡିଥାଉ, ସିଏ ପଡୁ, ପହରା ମିଳିବନି।
ଆରେ ସେ ପକେଇଦବ, ସିଏ ପକେଇଦବ। ତମେ ଦିଅ ଦିଅ, ଚଳିବ ଚଳିବ ଚଳିବ।
ଦିଦି, ପହରା ମିଳିବନି, ଝାଡି ହବ।
ସେଗୁଡ଼ା ତ କାଢୁଛ କେନ?
ହଁ,
ସରିଯାଇଛି,
ଏ ଭାଇ, ସେଟା ଥାଉ।
ଆସିଛି ମାନେ ୟୁଜ ହବ।
ଆଉ କାଢନି।
ରୁହ, ଆସିଛି ମାନେ ୟୁଜ ହେଇଯିବ।
ଜାଣ, ଏଟାର ବାହାରିଛି।
କଣ ଜିନିଷ କରିବେ?
ସେଟା ଥାଉ, 50K ବେଳକୁ ନାଗିଥାନ୍ତା।
ଭାଇଙ୍କ ପାଖରେ ପୁରା ବୁଦ୍ଧି ସାଙ୍ଘାତିକ ଭାଇ।
50K ନୁହଁ, ଡାଇରେକ୍ଟ 100K, ଡାଇରେକ୍ଟ 100K, 50K ହବନି।
ଏଟା ରଖିଦେଇଥିଲେ ଆମର ସେତେବେଳକୁ ପଇସା ଖର୍ଚ୍ଚ ଟିକେ କମ ହେଇଥାନ୍ତା।
ରାଜୁ, ଆଉ ଥରେ ସବସ୍କ୍ରାଇବର ମାନଙ୍କୁ ଏଣ୍ଡ ଭିଡିଓରେ ଯୋଉ ଚାଲିଛି ସମସ୍ତଙ୍କୁ ଟିକେ କହିଦିଅ, ବର୍ତ୍ତମାନ ଆଉ କିଛି ପାର୍ଟି ଫାଟି ହବନି, ଜଷ୍ଟ 10K ହେଲା ଏଣ୍ଡ ଡାଇରେକ୍ଟ ସମସ୍ତେ ଆସିବେ, ଗୋଟେ ବଡ ଟୁଗେଦର ହବ, ଗେଟ୍ ଟୁଗେଦର 100K ର।
100, 1 ମିଲିୟନ।
ସମସ୍ତେ ପୁଣି ଥରେ କୋଉଠି ଦେଖାବା?
ପାଟି ମୋର ଜୋର ବାହାରିଛି, ଆଉ କାହାର? ମୁଁ ତୋର ପାଟି ଏଇଟା ହେଇଛି ନା।
ଏଠି ଏବେ ମହମବତୀ ଜଳା ଦେଖିପାରୁଥିବେ।
ମୋ ନୁହେଁ, ଇଏ ମ୍ୟାଜିକ କ୍ୟାଣ୍ଡେଲ ଜଳୁଛି। ଏ ଭାଇ, ଆଉ ଯେତେ ନିଭିବୁ ସିଏ ନିଭିବନି।
ଏ ଯାହା ଜଳୁଛି ଜଳୁଛି।
ନା, ଫ୍ୟାନଟା ସେଠି ସୁଇଚଟା ଅଫ୍ କରିଦିଅ, ସେ ରେଗୁଲେଟର ବାସ୍।
ଚାଲୁ ଏକାଥର ଲାଇଟ୍ ଅଫ୍।
ନା ନା।
ସେତେବେଳକୁ ଡିଜେ ଘିନି ପଳେଇବା, ଦେବୀ ଡିଜେ ଅଛି।
ବୋଟଲରେ ଅଛି।
ହଉ ହଉ ହଉ, ଡିଜେଟା ମାନେ ତମେ ଆଣିବ ତ?
ଭାଇ ଅଛି, ଦେବୀ ଡିଜେ ଘିନି ଆଣିବ,
ହଉ ଠିକ୍ ଅଛି, ହଉ ଠିକ୍ ଅଛି।
ଟେନସନ ନାହିଁ, ଡିଜେ କଥା ମୁଁ ବୁଝିଦେବି।
ହଉ।
ଦରକାର ହବ ନା।
ଗଳାର ତ କିସ କହନି, କିସ କହନି, ନାଗିଛି ସ୍ନୋ ଅଟକି ଯାଇଛି।
ଭାଇଙ୍କ ପେଟକୁ ପଳେଇଛି ଏକାଥରେ ଜରି ଗୁଡ଼ା ଲାଗି।
ଏଇ ଇଞ୍ଜିନିୟର, ଏଇ ଇଞ୍ଜିନିୟର।
ହଁ, ସେ ପ୍ଲାନିଂ କରିକି ଲଗେଇଲେ ଆଉ।
ପେଟ ଆଡୁ ଏକା ଏ ଠିଆ ହେଇ ପଡିବି, ଚାବି ଚାବି ଚାଲିବ।
100K ହେଲେ ମୋର ଗଳା ଚିରା ହେଇକି ବୋଧେ କାଢା ହବ।
ରେଡି।
କାଟ କାଟ।
ଫାଷ୍ଟ ଗୋଟେ ଫୁଙ୍କିବ।
ସେ ଛୁରୀ ଆଉ ଗୋଟେ ଥିଲା କଣ କଥା ଦିଅ, ତା ଗଳାରୁ କାଢେ
ଲିଭାଅ, ଜେଜେମା, ସବୁ ଲିଭାଅ, ଫୁଙ୍କିକି
ଏଇ
ମାରିବି।
ଲିଭାଅ।
ଦିଦି ଦିଦି, ଏଇ ଦିଦି, ଏମିତି ହେଇକି
ଏକା ଫୁଙ୍କିବ, ନହେଲେ ମୁଁ ଫ୍ୟାନ୍ ଫ୍ୟାନ୍ ଦେଇ ଦଉଛି
ତମେ ସେଟା କାଟ,
ତୁମେ ସେଟା କାଟ, ବୋର୍ଡଟା ତୁମେ କାଟ।
ନିଭିଯିବ।
ତମେ ବୋର୍ଡଟା କାଟ।
ହଁ, ଏପଟର ଡାହାଣ ପଟର ଏଠି।
ହଉ, ଆଗେ ଫୁଙ୍କା ହବ।
ଫାଷ୍ଟ ହେଇଛି।
ଭାଇ, ତାଳି ମାରି ମାରି ହାତ ବଥା ହେଇଗଲା ଆଉ ନା ଏ।
ସେଟା ନିଭିବନି, ନିଭିବନି। ନା, ବୁନ୍ଦିଆ ଦେ, ବୁନ୍ଦିଆ ଖାଇ ପେଟ
କେତେ ମଜା ନିମ୍ବୁଛ ଦେଖି।
ବନ୍ଦେ, ବୁନ୍ଦିଆ ଦେ।
ଏଠି
ବସି ଯାଏ ଆଗେ ପେଟ ଗରମ।
ଖାଅ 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 ତମେ। କଣ ଖୁଆ ଖୁଆ କଣ? Very good. ତାପରେ ଜେଜେମା, ଜେଜେମା କଣ?
ସେ ଜେଜେମା କାଟି ପାରୁନା।
ସେ କାଟି, ସେ କାଟି ଅଛି। ସେ କୁଦାଳ ଫୁଦାଳ ଆଣି ଦେବି ନାହିଁ ତ।
ସେ ବିଲର
ଗୋଟେ ପକେଇବ, ଉଠି ନେଇକି ଘରକୁ ଧାଇବ।
ହବ ହବ।
ପାଖ କାଟା ବିଲର।
ଏଇଥର ଫ୍ୟାନ୍ ପୁରା ରେଗୁଲେଟର ପୁରା 5 4 କୁ ଦେଇଦିଅ କାଳେ।
ଆଜି ରାତି ପାଇଯିବ।
ଆଉ ଉଡ଼ି ଫାପୁଡ଼ି ଦିଅ ସବୁ। ତିନିଟା।
ମୁଁ ଖାଇସାରିଛି। ତମ ନାତି ଫାଷ୍ଟ, ତମ ନାତିଆକୁ।
ନାତି।
ଏଠି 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 ଏଠି।
ନାତି, ଏଠି ଆସ।
ରାଜୁ।
ବିଜୟ ଯାଉନ ଟିକେ।
ରହିଛି ତ ଏଇଟା ଗୋଟେ ଘିନି ପକାଅ। ଆଉ ଏଇଟା କଣ ଦଉଛ ନା? କେକ୍ ମୋର। ମୁଁ ତ ଭାଇ ଗରିବ ପିଲାଟା ନା।
ରହିଗଲେ ରହିଗଲେ।
ନା ନା, ମୋର ଖାଇନି। ମା, ମାନେ ମୁଁ ଲୁଚି ଖାଇଛି। ଓ ଭାଇ, ତମେ ଏତେ ଚୋର? ହଁ, ମୁଁ ଖାଇବିନି, ଏ ଜରି ପଡ଼ିଛି, ଖାଇନି।
ଭାଇ, ଲୋକାଲ କି କରନି ଭାଇ।
ତାକୁ ବି ମଣିଦିଅ ସବୁ। ତାକୁ ଅଧା କଥା ତମକୁ ଦିଅ, ମତେ ଦିଅନି।
ନା ନା, ପକାଉନି, ପକାଉନି, ପକାଉନି।
ଭାଇ, ମତେ ମଡେଇବନି, ମୁଁ ପଳେଇବି।
ସମସ୍ତେ ଖାଇଦେବେ।
ଖାଇମନି, ଖାଇମନି। ମା।
ଟିକେ ବିଷୟଟା ଫେଭରେଟ ହେଇ କ୍ୟାମେରା ଟିକେ କ୍ୟାପଚର କଲନି, ବିଷୟଟା ଚେକୁଣି ଖାଇଦେଲେ।
ମା।
ବି ଖାଇଦେଲେ କାଢିକି।
ସେ ମୌକାରେ ଚୌକା ମାରି ଦେଇଛନ୍ତି କିନ୍ତୁ ଯାଉ। ଠିକ ଅଛି, ଠିକ ଅଛି। ଆଉ ଟିକେ ହେବେ ବୋଧେ, ଆଉ ଟିକେ ହେବେ।
ମାନେ ହେଲମେଟ କେକ୍ ମାରା ହବ ଆହୁରି।
ଯା, ଯା, ଯା। ଯାହା, ଆରେ ଯାହା ମୁହଁରେ ନାହିଁ ତାକୁ ଦିଅ।
ପୁରା କାଟନି, ପୁରା କାଟନି।
ନା ନା, କେକ୍ ଖାଇତେ ହବନି।
କ୍ୟାମେରା ଦେଖ। ମା, କେତେ ପଡ଼ିକି ଅବସ୍ଥା ରହୁନି ଆଉ।
ହଁ।
ନା, ଭୂତ ଅବସ୍ଥା।
ଟିକେ ପାଣି ପାଇଁ ଏଠି।
ଶୁଣୁ।
ମୁଁ ରହିଗନି।
ହେଇ ରହିଗଲ। ଯେମାନଙ୍କର ଟିକେ ଲାଗିଛି, ଟିକେ ଜଷ୍ଟ ଏଇ ବାଟେ ଚାଟି ବୁଲିକି ପୁଷ୍ପ ଥଣ୍ଡା ପାଣି ଅଛି, ଧୁଆ ଧୁଇ କରିକି ଆସ।
ଆଉ ନା।
ବିଜୟ ସାର୍ ଛାଡ଼ିବନି, କନ୍ନା ଛଡ଼ା ଛାଡ଼ିବନି, କନ୍ନା ଛଡ଼ା ଛାଡ଼ିବନି।
କହିଯିବୁ ତ? ହଁ,
ଖାଲି ତେଲ।
ହଉ ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ କଣ୍ଡିସନ୍, ଏଠି ଆମର ବିଜୁ କଣ୍ଡିସନ୍, ଆଉ ଏମାନଙ୍କର ତ ମାନେ ଧୋଇ ଧୋଇ ଯାଇଛି। ଏଠି ଆମର ଦିଦି କଣ୍ଡିସନ୍, ସିଏ ବଞ୍ଚିଯାଇଛି କାରଣ ସେ ଝିଅ ପିଲାଟା ବୋଲି ହେଲା କି ନହେଲେ ତ ସମସ୍ତେ
ଆଉ କାହାରି ସାହସ
ଇଏ ତମର ଲାଗିନି କି?
ହେଲମେଟ
ହେଲମେଟ ପିନ୍ଧିକି ଭାଇ ସେଫ୍ଟି।
ଲୁଗାଟା ଦେଇ ତମକୁ ଟିକେ ପୁଛି।
ବଡ ଲୁଗା ରଖୁଥିବା ବାଲା ନା।
ଆମର କିସ କରିବା, ଧୂଳି ମାଖିବା ନା ତ।
ବାଲି ଘଷା ମୋର।
ବା କହିଯିବ। ହଉ, ଯାଅ, ଦେଖିକି ଯିବ।
ନା, ମୋ ଭାଇଟା ତତେ ଛାଡ଼ିଦେଲା।
ହଁ, ଯାଉଛି ମା, ଦେଖି।
ଭାଇଟା ମତେ ଖରାପ ଯାଉ ଯାଉ ଯାଉ।
ଭାଇ ଉଡ଼େଇ ନେଇଛି। ଆରେ ଧୋଇବା କେମିତି ଏଗୁଡ଼ା?
ଏଟା ଧୁଆ ହବନି, ଖାଲି ପୋଛି ଦିଅ ନହେଲେ।
ମୁଁ ହାଲକା ପୋଛିଛି। ତମର କିଛି ମୁଟେ ନାହିଁ?
ପୋଛି ଦେଇଛି।
ଏ ଭାଇ, ତମର କିଛି ନାହିଁ?
ମୁଁ ସଫା କରିଦେଇଛି।
ସେ ଭାଇ କାହାନ୍ତି? ତାଙ୍କର ହେଲାନି କି?
ତାଙ୍କର ହେଲାନି କେନେ?
ସାମ୍ପୁ ଦେଇ।
ହେଇତ ନାହିଁ ତମର?
ହେଇଛି।
ଆଉ ଟିକେ ହେଇଦବ, ଏ ଚିହ୍ନ ନେବେ। କାଦ ପାଖକୁ ଆଣି ଟିକେ କାଦ ଚିହ୍ନ ନେଇ।
କାଦ ଅଛି ମୋ ଶାଢ଼ୀ।
କି ହେଲା ମନ ଜଗନ୍ଲା ଖୁସି ତ? ଖାଇବ।
ନା, ମତେ ଗୋଟେ ଦିଅ ରେ।
ଏଇଠି ଅଛି, ରୁହ ରାଜୁ, ରାଜୁ ରହିଯାଅ, ଫଟୋଟା ଉଠେଇବା।
ଜଲ୍ଦି ଜଲ୍ଦି।
ରଖିବୁ ହେଲା।
ହଉ, ପଳେଇବ ତାହେଲେ।
ହଁ, ଏବେ ପଳେଇବା ଆଉ।
ଦୋକାନ ବନ୍ଦ କରିନ?
ନା, ସେମିତି ଆସିଛି ଆଉ।
ହଁ, ବର୍ତ୍ତମାନ କେକ୍ ଏଠି କାଟା ହେଉଛି, ମାନେ ସମସ୍ତଙ୍କୁ କିଛି ଘରକୁ ଦିଆହେବ, କାରଣ ସେ କେକ୍ ମାନେ ଏତେ ବାଜେ ସରୁନି। ଆହୁରି ଏଠି ଏତେ ବଡ଼ କେକ୍ ଅଛି ହେଲା କି, ଆହୁରି ଏତେ ବଡ଼ କେକ୍ ଅଛି, ଖାଇବ କିଏ?
ଏତେ ବଡ କେକ୍ ଅଛି, ତାଙ୍କର ଘରକୁ ପଠେଇ ଦେଇକି ତାଙ୍କର ଦେବୁ ଯେ।
ସମସ୍ତଙ୍କୁ ଦେବ, ତାକୁ ଦେବ।
ତାଙ୍କୁ ଦେବନି?
ନା, ସେ ଖାଇକି କିସ କରିବ?
ଦେଖ କେମିତି ବେଇଜତ କରୁଛି। ତମେ ନ ଖାଅ, ଘରେ ତ ଅଛି।
ଏ ବୁଢୀଟା ନାଇଁ ଟିକେ ଦେଲେ ହବ।
ଏଇଟା ଖୋଲି ପାରୁନା, ଖୋଲ।
ଇଏ ନା ତ କି ମୁହଁ ମାରି ଦେଇଛି ଏକା।
ମୁହଁ ମାରିଦେ ତମର।
ଆଉ ହଉନି।
ଏ ଜରି କୋଉଠୁ ଆଇଲା?
ଜରି।
ଇଏ ତମ ଘର, ଆଜି ତମ ଦୋକାନ ଗଲା ସବୁ।
ଆଜିକା ଇଏରେ ଗୋଟେ।
କେକ୍ ଯିବ କେତେଟା ହେଲା, କେତେ ଜଣ ଅଛି? ଆମ ଗାଁ ଛୁଆ କେତେ ଜଣ ଅଛି?
ଆମେ ଗାଁ ସବୁ ଲୋକ
ଭାଇ, ଯାହା ଗୋଟେ ସବୁ ମ୍ୟାନେଜ୍ କରୁଛ, thank you ଭାଇ। ଓହୋ, ବସି ପଡ଼ୁନ ଏଠି, ପବନ ବସି ପଡ଼ ଏଠି, ବସି ପଡ଼। ତ ମହାରାଣୀ ସବୁବେଳେ ବସ ଏଠି, ଛିଡ଼ା ହେଇଚାଲ।
ଘରେ ସଫା କରିକି ଯିବ।
ହଁ, ତମେ ଝିଅ ପିଲା ତ ତମେ ଝିଅ ପିଲା ତ ତମେ ସଫା କରିବ କରୁନ। ତ ବର୍ତ୍ତମାନ ଆମର ସେଲିବ୍ରେସନ୍ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଜିଜୁ ଏଠି ବସିଛି ଆମର ଏଠି, ଦିଦି ଆଉ ଏ ଭାଇ ଆଉ ଆରମ କୁମାର ଭାଇ, ଆମର ସମସ୍ତ ମାନେ କେକ୍ ମାନେ କାଟା ଚାଲିଛି। ଆଉ ଏ ଏଠି ଆମର ମାନେ ଭକ୍ତ ଭାଇ ଏଠି ବସିଛି। ଯିବା ଏବେ ଘରକୁ। ହଁ, ହଉ ଭାଇ, ଯିବା।
ଏ କେକ୍ ନେଇଯା।
ଯିବ। ଚାଲ, ନିଅ, ଏଇଟା ତମ ଘର, ଇଏ ମାନେ ତମ ଭାଇ ପାଇଁ। ଚାଲ, ଆମେ ଆସେ ମାନେ ୟାକୁ ଆମେ ଛାଡ଼ି ଦେଇକି ଆସେ ହେଲା।
କାଟିଥିବ ଆଉ ମୁଁ ବସି।
ହଁ।
ଯାଇ ହବ। ହଁ, ଏ ପାଣି ଘିନି ରାଜି, ପାଣି ଘିନି ଦିଅ।
ପିଇବ ନା ଢାଳିବ? ଏ ଭାଇ, ଓଦା ହେଇଯିବ ପଛ।
ବହୁତ
ଅଳ୍ପ ଟାଇମ୍ ବସିଗଲେ ଠିକ୍ ହେଇଯିବ ଭାବୁଛି। ଗରମ ହେଇଛି ନା ଭାଇ?
ବସ ବସ, ବହୁତ ଜୋର ହେଇଛି ରେ।
ମା, ବସିବା କଥା କେମିତି ଆମର ଗୋଟେ ଜିନ୍ସ ମା।
ଭାଇନା, ଭାଇ, ଜୁତା ଗୋଟେ ଆଣି ଖାଉରି।
ହଁ, ଗୋଟା ମୁହଁ ପୁରା ଦେଖାଗଲା। ଯିବା।
ଚାଲ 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 ଚାଲ, ଶେଷ। ଆମେ ତ ଭାଇ, ଆମର ଏମିତି କେବେ ସେଲିବ୍ରେସନ ହେଇପାରିବନି ନା।
ନା, କେନେ ତମ ବାର୍ଥଡେ କରିବା।
ବାର୍ଥଡେ ହବ ତ ପୁରା ଠିକ୍ ସେ।
ହଁ, ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ତ ଏତେ ସାରା ସେଲିବ୍ରେସନ୍ ପରେ ଆମେ ସେଲିବ୍ରେସନ୍ ସାରି ଦେଇକି ବର୍ତ୍ତମାନ ଯାଉଛେ ମାନେ ରିୟା ମହାରାଣୀକୁ ମାନେ ଛାଡ଼ିବା ପାଇଁ ହେଲା କି। ତ ବର୍ତ୍ତମାନ ଚାଲନ୍ତୁ, ତାକୁ ଛାଡ଼ି ଦେଇକି ତାପରେ ଦେଖାଯାଉଛି ଆଜ୍ଞା। ତ ବର୍ତ୍ତମାନ ଆମେ ଆସିକି ମାନେ ଛାଡ଼ି ଦେଇଛେ, ସେ ବର୍ତ୍ତମାନ ମାନେ ପଳେଇଗଲାଣି। ଆମେ ବି ଏଇଠୁ ଏବେ ଘରକୁ ଯିବା। ତ ମାନେ ଯେହେତୁ ସିଟ୍ଟା ଗରମ ହେଇଥିଲା, ଆମେ ଗରମରେ ବସିକି ଆସିଛେ, ତ ସେଥିପାଇଁ ପୁରା ଅନଫିଟ୍। ଘରେ ଯାଇକି ଖାଲି ଦୁଇଟା ରାନ୍ଧିକି ଖାଇକି ସୁପର ନେବେ, ମାନେ ପଣ୍ଡା ହେଇ ପଡ଼ିଯିବ ହେଲା କି। ତ ମାନେ ଆମ ଚୁଟି ଫୁଟି ପୁରା ଅଠା ଫଠା ହେଇଛି, କେମିତି ପୁରା ବେକାରୀ ହେଇଛି ହେଲା କି। ତ ବର୍ତ୍ତମାନ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛେ, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ତ ଯେହେତୁ କି ପୁରା ଅବସ୍ଥା କଣ୍ଡିସନ୍ ସିରିୟସ୍, ଘରେ ଗଲେ ଭିଡ଼ିଓ କରିହେବନି ଟୋଟାଲି, ତ ଏଥିପାଇଁ ରହୁଛି। Okay, bye.
Bye.